ଭାରତୀୟ ଜନତା ପାର୍ଟି ଅମ୍ବାଭୋନା ବ୍ଲକ ତରଫରୁ ଆଜି ବୁଧବାର ଦିନ ସକାଳ 12ଟାରେ ଅମ୍ବାଭୋନା ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା। ବିଭିନ୍ନ ଅଭିଯୋଗ କରି ବିଜେପି ତରଫରୁ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଅମ୍ବାଭୋନା ବ୍ଲକ ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜେପି କର୍ମୀମାନେ ଗର୍ଜିଥିଲେ। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଭୁକ୍ତା ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ବିଜେପି ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜନ ଆୟୋଜନ ଜନ ଆକ୍ରୋଶ ସମାବେଶରେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଓ ବିଷୋଦ୍ଗାର କରିବା ସହିତ ଅମ୍ବାଭୋନା ବିଡିଓ ଶଙ୍କର ବାଗଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ବରଗଡ଼ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ରଙ୍କ ସମେତ ଭୁକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ଖମାରୀ, କୁନାରୁ ପ୍ରଧାନ, ଡକ୍ଟର ଚିନ୍ତାମଣି ପଟେଲ, ଦେବାର୍ଚ୍ଚନା ମଲ୍ଲିକ, ସକ୍ରାଜିତ ସାହୁ, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ରମେଶ ନାୟକ, କାର୍ତ୍ତିକ ଦେହରୁ, ଖଗେଶ୍ୱର ପ୍ରଧାନ, ପୀତାମ୍ବର ବେହେରା, ନିତ୍ୟାନନ୍ଦ ବେହେରା, ସଂକୀର୍ତ୍ତନ ପ୍ରଧାନ, ଓମ୍ ପ୍ରକାଶ ଭୋଇ, ଛବିଲାଲ ପ୍ରଧାନ, ବଳରାମ ଶାହ ଆଦି 1000ରୁ ଅଧିକ ବିଜେପି କର୍ମୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅମ୍ବାଭୋନା ପୋଲିସ ମୁତୟନ ରହିଥିଲେ। ବରିଷ୍ଠ ବିଜେପି ନେତା ମହେନ୍ଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।